ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ମୁଣ୍ଡରେ ଓଢ଼ଣୀ ବା ମୁଣ୍ଡ ଉପରେ କାନି କ'ଣ ପାଇଁ ରଖିବା ଉଚିତ, ଏହି ବିଷୟରେ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଅଛି, ଯାହା ଆପଣ ସମସ୍ତଙ୍କୁ ଜାଣି ରଖିବା ବହୁତ ହିଁ ଆବଶ୍ୟକତା ଅଟେ। ବନ୍ଧୁଗଣ, ଯେଉଁ ପରିବାରରେ ସଂସ୍କୃତି ଓ ପରମ୍ପରାର ସମ୍ମାନ ହେଉଥାଏ, ତ ସେହି ପରିବାରରେ ସବୁବେଳେ ସୁଖ ଶାନ୍ତି ରହିଥାଏ। ସେହି ପରିବାରର ସଦସ୍ୟଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଓ ସଫଳତା ମିଳିଥାଏ। ଓ ଏହାର ବିପରୀତ ଯେଉଁ ଘରେ ବା ଯେଉଁ ପରିବାରରେ ଆମର ସଂସ୍କୃତି ଓ ପରମ୍ପରା ଓ ସଂସ୍କାରକୁ ଆଧୁନିକତା ନାମରେ ଅପମାନିତ କରାଯାଇଥାଏ ଓ ତାକୁ ମାନିବା ତ ଦୂରର କଥା, ସେହି ସବୁ କଥାର ବି ମଜାକ ଉଡ଼ାଯାଇଥାଏ, ତ ସେହି ଘରର ଖରାପ ଗତି ନିଶ୍ଚୟ ହୋଇଥାଏ। ବନ୍ଧୁଗଣ, ଯେଉଁ ପ୍ରକାରରେ ଶାସ୍ତ୍ରରେ ପୁରୁଷମାନଙ୍କ ପାଇଁ ବ୍ୟବହାର ଓ ଆଚରଣ ସମ୍ବନ୍ଧିତ ନିୟମ ବନାଯାଇଅଛି, ଠିକ୍ ସେହି ପ୍ରକାରରେ ମହିଳାମାନଙ୍କୁ ବି କିଛି ନିୟମକୁ ପାଳନ କରିବା ଆବଶ୍ୟକତା ଅଟେ। ସ୍ତ୍ରୀମାନଙ୍କୁ ପୂଜା କରିବା ସମୟରେ, ଭୋଜନ ବନାଇବା ସମୟରେ ବା ଘରୁ ବାହାରକୁ ବାହାରିବା ସମୟରେ ଶାସ୍ତ୍ରରେ କୁହାଯାଇଥିବା ଏହିସବୁ କଥାଗୁଡ଼ିକୁ ଜାଣି ରଖିବା ନିହାତି ଆବଶ୍ୟକତା ଅଟେ। ବନ୍ଧୁଗଣ, ଆପଣ ବି ଆଗରୁ କେବେ ଶୁଣିଥିବେ କି ପ୍ରାଚୀନ କାଳରେ ମହିଳାମାନଙ୍କଠି ସଂସ୍କାର ରହିବା କାରଣ ସହ ତାଙ୍କୁ ମାନ ସମ୍ମାନ ବି ମିଳୁଥିଲା। ଏହି ସଂସ୍କାର କାରଣରୁ ସେମାନେ ସବୁ ସୁଖୀ, ସମୃଦ୍ଧି ଓ ଦୀର୍ଘାୟୁ ମଧ୍ୟ ରହୁଥିଲେ। ଆଜିର ସମୟରେ ମନୁଷ୍ୟର ଆୟୁଷ ବହୁତ ହିଁ କମ୍ ହୋଇ ହୋଇ ଯାଉଅଛି ଓ ସେ ମୃତ୍ୟୁ ଆସିବା ପୂର୍ବରୁ ହିଁ କେତେକ ପ୍ରକାରର ରୋଗରେ ପୀଡ଼ିତ ହୋଇଯାଇଥାଏ। ଏହା ଗ୍ରହର ଦୁଷ୍ଟ ପ୍ରଭାବ କାରଣରୁ ବି ହୋଇପାରିଥାଏ। ଯଦି ବ୍ୟକ୍ତି ଶାସ୍ତ୍ରରେ କୁହାଯାଇଥିବା ଏହି ମହତ୍ତ୍ୱପୂର୍ଣ୍ଣ କଥାକୁ ଧ୍ୟାନ ଦେଇନଥାନ୍ତା, ତ ତାକୁ କେତେ ପ୍ରକାରର ଭୟଙ୍କର ପରିସ୍ଥିତିର ସାମ୍ନା ବି କରିବାକୁ ପଡ଼ିପାରିଥାଏ। ଆମର ଶାସ୍ତ୍ରରେ ମହିଳାମାନଙ୍କୁ ପରିବାରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଭାବେ ମାନି ନିଆଯାଇଅଛି। କୌଣସି ବି ପରିବାରର ମହିଳାମାନଙ୍କର ଆଚରଣ, ବ୍ୟବହାର, ସଂସ୍କୃତି ତାର ପରିବାରର ଅନ୍ୟ ସଦସ୍ୟଙ୍କ ଆଚରଣ ଓ ବ୍ୟବହାର ଉପରେ ନିର୍ଭର କରିଥାଏ। ଗୋଟେ ସ୍ତ୍ରୀର ଆଚରଣ ବ୍ୟବହାର ତାର ଆସନ୍ତା ପିଢ଼ି ଉପରେ ବି ସେହି ସମାନ ଆଚରଣ ବ୍ୟବହାର କେମିତି ରହିବ, ସେସବୁ ଆଗ ପିଢ଼ି ଉପରେ ନିର୍ଭର କରିଥାଏ। ସେ ଯେଉଁ ପ୍ରକାରରେ ସଂସ୍କୃତିର ଆଚରଣ ନିବୃତ୍ତି ରଖିଥାଏ, ତ ତାରି ଆଧାରରେ ଘର ମଜବୁତ ହୋଇଥାଏ, ନହେଲେ ଘର ଭାଙ୍ଗି ଯାଇଥାଏ। ଏଥିଲାଗି ଆଜି ଆମେ ଆପଣଙ୍କୁ ଜଣାଇବୁ କି କିଛି ଏମିତି ମହତ୍ତ୍ୱପୂର୍ଣ୍ଣ କଥା ଓ ନିୟମ ବିଷୟରେ, ଯାହାର ପାଳନ କରିବାରେ ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ବନିକି ରହିଥାଏ ଓ ଏମିତି ସ୍ତ୍ରୀର ଘର ସବୁବେଳେ କଳି ଝଗଡ଼ାରୁ ମୁକ୍ତି, ରୋଗରୁ ମୁକ୍ତି ଓ ସୁଖ ସମୃଦ୍ଧିରେ ଭରି ହୋଇ ରହିଥାଏ। ତ ବନ୍ଧୁଗଣ, ଆସନ୍ତୁ ଜାଣିନେବା ମହିଳାମାନଙ୍କୁ କେଉଁ କେଉଁ ସବୁ କଥାର ଧ୍ୟାନ ରଖିବା ଉଚିତ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ ଏବଂ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦେବେ ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ସବୁଠାରୁ ପ୍ରଥମ କଥା ହେଲା ପ୍ରତିଦିନ ମାତା ଲକ୍ଷ୍ମୀଙ୍କୁ ନିମନ୍ତ୍ରଣ ଦେବା। ବନ୍ଧୁଗଣ, ଘରର ସଫାସଫି ମହିଳାମାନଙ୍କୁ ପ୍ରତିଦିନ କରିବା ଉଚିତ, କାହିଁକି ନା ଘରର ଲକ୍ଷ୍ମୀଙ୍କ ଦ୍ୱାରା ସ୍ୱାଗତ କରିବାରେ ମା ଲକ୍ଷ୍ମୀ ଘରେ ପ୍ରବେଶ କରିଥାନ୍ତି। ଏଥିଲାଗି ଘରକୁ ସଫା ରଖିବା, ଘରର ସାମ୍ନାରେ ରଙ୍ଗୋଲି ବନାଇବା ଓ ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ବନାଇବା ଇତ୍ୟାଦି ଜିନିଷ ଗୁଡ଼ିକ ମା ଲକ୍ଷ୍ମୀଙ୍କୁ ନିମନ୍ତ୍ରିତ ଦେବାର ପ୍ରକ୍ରିୟା ଅଟେ। ଏଥିଲାଗି ମହିଳାମାନଙ୍କୁ ଘରର ସଫାସଫି କରିବା ସମୟରେ ମା ଲକ୍ଷ୍ମୀଙ୍କ ଧ୍ୟାନ ଅବଶ୍ୟ କରିବା ଉଚିତ। ଦ୍ୱିତୀୟ କଥା, ସବୁଠାରୁ ପ୍ରଥମେ ଉଠିବା। ଶାସ୍ତ୍ର ଅନୁସାରେ ଘରର ସ୍ତ୍ରୀମାନଙ୍କୁ ସବୁଠାରୁ ପ୍ରଥମେ ଉଠିଯିବା ଉଚିତ ହୋଇଥାଏ, କାହିଁକି ନା ସ୍ତ୍ରୀମାନଙ୍କୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ଭାବେ ମାନି ନିଆଯାଇଅଛି ଓ ଯେଉଁ ଘରର ଲକ୍ଷ୍ମୀ, ମାନେ କି ଯେଉଁ ଘରର ସ୍ତ୍ରୀ ସବୁଠାରୁ ପ୍ରଥମେ ଉଠିଥାଏ, ତ ସେହି ଘରର ସବୁ ସଦସ୍ୟମାନଙ୍କର ଭାଗ୍ୟ ବି ଉଦୟ ହୋଇଥାଏ। ତାଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ବନିକି ରହିଥାଏ। ଏବେ ଜାଣିବା ତୃତୀୟ କଥା ବିଷୟରେ। ଘରର ମହିଳାମାନେ ବା ଘରର ସ୍ତ୍ରୀମାନେ ଏମାନଙ୍କୁ କେବେ ବି ବେଡ଼୍ ଉପରେ, ସୋଫା ଉପରେ ବା ଚେୟାର ଉପରେ, ଏହିସବୁ ଜିନିଷ ଗୁଡ଼ିକ ଉପରେ ବସି କେବେ ବି ଭୋଜନ କରିବା ଉଚିତ ହୋଇନଥାଏ। ଏମିତି କରିବାରେ ଆପଣ ଘରକୁ ସୌଭାଗ୍ୟ ନୁହେଁ, ଘରକୁ ବରଂ ଓଲଟା ଦୁର୍ଭାଗ୍ୟ ଡାକିଥାନ୍ତି। ତେଣୁ ଆପଣ ଭୁଲରେ ବି କେବେ ଚେୟାର, ଖଟ, ବିଛଣା ଏହିସବୁ ଉପରେ ବସିକି ଘରର ନାରୀମାନେ କେବେ ବି ଏହିସବୁ ଉପରେ ବସିକି ଭୋଜନ କରନ୍ତୁ ନାହିଁ। ଓ ଏହା ସହ ସହ ହିଁ ଘରର ମହିଳାମାନଙ୍କୁ ତାଙ୍କର କଥାକୁ ସବୁବେଳେ ମଧୁର ରଖିବା ଉଚିତ। ତାଙ୍କୁ କେବେ ବି ଘରର ବୟସ୍କ ଲୋକମାନେ, ଯେମିତିକି ତାଙ୍କୁ ତାଙ୍କର ଶାଶୁଙ୍କର କେବେ ବି ଅପମାନ କରିବା ଉଚିତ ନୁହେଁ ଓ ନା ହିଁ ଶାଶୁଙ୍କୁ ବି ତାଙ୍କୁ ତାଙ୍କ ବୋହୂମାନଙ୍କର ଅପମାନ ବି କରିବା ଉଚିତ ହୋଇଥାଏ। ଯେଉଁ ଘରର ମହିଳାମାନେ ବା ଯେଉଁ ଘରର ସ୍ତ୍ରୀମାନେ ପରସ୍ପର ମଧ୍ୟରେ, ଶାଶୁ ବୋହୂ ହୁଅନ୍ତୁ ବା ଦୁଇ ଯା ହୁଅନ୍ତୁ ବା ଭାଉଜ ନଣନ୍ଦ ହୁଅନ୍ତୁ, ଯେଉଁ ଘରର ସ୍ତ୍ରୀମାନଙ୍କ ମଧ୍ୟରେ ପରସ୍ପରଙ୍କ ମଧ୍ୟରେ ଭଲ ନିବିଡ଼ ମଜବୁତ ସମ୍ପର୍କ ରହିଥାଏ, ତ ସେହି ଘରେ ମାତା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଏବେ ଜାଣିନେବା ଚତୁର୍ଥ କଥା ବିଷୟରେ। ବନ୍ଧୁଗଣ, ଘରର ମହିଳାମାନଙ୍କୁ କେବେ ବି ଅନ୍ୟ ପୁରୁଷ ହୁଅନ୍ତୁ ବା ଘରର ଯେକୌଣସି ବି କୁଣିଆ ହୁଅନ୍ତୁ, ଯିଏ ଘରକୁ ବି ଆସିଥିବେ, ତ ତାଙ୍କୁ ବସେଇଲା ବେଳେ, କଥା ହେଲା ବେଳେ ତାଙ୍କ ସହ କେବେ ବି ତାଙ୍କ ସହିତ ତାଙ୍କ ପାଖରେ ବସିକି କେବେ ବି କଥା ହେବା ଉଚିତ ନୁହେଁ। ଘରର ମହିଳାମାନଙ୍କୁ ଆସିଥିବା କୁଣିଆମାନଙ୍କ ସହ ଗୋଟେ ସ୍ଥାନରେ ବା ଗୋଟେ ଜାଗାରେ ପାଖାପାଖି ବସି କେବେ ବି କଥା ହେବା ଉଚିତ ନୁହେଁ ଓ ଭୁଲରେ ବି ଅନ୍ୟ ପୁରୁଷମାନଙ୍କ ସହ ଅତ୍ୟଧିକ ମିଶିକି ତାଙ୍କ ପାଖରେ ବସିକି ବି କଥା ହେବା, ଏହା ତ ଉଚିତ ହିଁ ନୁହେଁ। ଏମିତି କରିବାରେ ଘରେ ଝଗଡ଼ା ବନି ରହିଥାଏ ଓ ପତି ପତ୍ନୀଙ୍କ ମଧ୍ୟରେ ଦୂରତା ବନି ରହିଥାଏ। ତେଣୁ ଆପଣ ଏମିତି କେବେ କରିବେ ନାହିଁ। ଏବେ ଜାଣିନେବା ପଞ୍ଚମ କଥା ବିଷୟରେ କି ଘରର ମହିଳାମାନଙ୍କୁ ମୁଣ୍ଡରେ ଓଢ଼ଣୀ ରଖିବା କ'ଣ ପାଇଁ ଉଚିତ ହୋଇଥାଏ। ବନ୍ଧୁଗଣ, ଘରର ମହିଳାମାନଙ୍କୁ ପୁରା ଦିନମାନ 24 ଘଣ୍ଟା ମୁଣ୍ଡରେ ଓଢ଼ଣା ପକାଇକି ରଖିବା, ଏହା ବି ଠିକ୍ କଥା ନୁହେଁ। ତାଙ୍କୁ କେବଳ କିଛି କିଛି ଜାଗାରେ କିଛି କିଛି ନିୟମକୁ ମାନିକି ମୁଣ୍ଡରେ ଓଢ଼ଣା ରଖିବାକୁ କୁହାଯାଉଅଛି। ବନ୍ଧୁଗଣ, ନାରୀମାନଙ୍କୁ ଯେମିତିକି ଘରକୁ ଆସିଥିବା ଗୁରୁଜନ ହୁଅନ୍ତୁ ବା ଘରେ ଥିବା ଆଗରୁ ବି ଗୁରୁଜନ ହୁଅନ୍ତୁ, ତାଙ୍କୁ ଚରଣ, ତାଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିଲା ବେଳେ ମୁଣ୍ଡରେ ଓଢ଼ଣା ରଖିକି ମୁଣ୍ଡିଆ ମାରିବା ଉଚିତ ହୋଇଥାଏ। ଏଥିରୁ ତାଙ୍କୁ ସମ୍ମାନ ଦେବା ଭଳି ତାଙ୍କୁ ଅନୁଭବ ହୋଇଥାଏ ଓ ତାପରେ ଗୁରୁଜନମାନେ ଆପଣଙ୍କୁ ଖୁସି ହୋଇ ଆଶୀର୍ବାଦ ଦେଇଥାନ୍ତି। ଓ ଘରର ଗୁରୁଜନମାନେ ହୁଅନ୍ତୁ ବା ବାହାରର ବି ଯେଉଁ କୌଣସି ବି ବଡ଼ ଗୁରୁଜନମାନେ ବି ହୁଅନ୍ତୁ, ସେମାନେ ଯଦି ଆପଣଙ୍କ ଉପରେ ଖୁସି ହୋଇ ଆଶୀର୍ବାଦ ଆପଣଙ୍କୁ ଦେଇଥାନ୍ତି, ତ ଆପଣଙ୍କ ଘର ସହ ସହ ଆପଣଙ୍କ ପୁରା ପରିବାର ଲୋକଙ୍କର ବି ମଙ୍ଗଳ ହୋଇଥାଏ। ଘରର ମହିଳାମାନେ ଯେବେ ଘରେ ପୂଜା କରିବେ ବା ମନ୍ଦିର ଯିବେ ବା ଯେଉଁଠି ବି ପୂଜା କରିବାକୁ ଯାଉଥିବେ, ତ ସେତେବେଳେ ବି ମୁଣ୍ଡକୁ ଓଢ଼ଣାରେ ଢାଙ୍କିକି ରଖିକି ପୂଜା କରିନେବେ। ଶାସ୍ତ୍ର କହିଥାଏ କି ମୁଣ୍ଡରେ ଓଢ଼ଣା ରଖିକି ପୂଜା କରିବାରେ ମନ ଏକାଗ୍ରତା ରହିଥାଏ। ମୁଣ୍ଡର ମଝି ତାଳୁରେ ଗୋଟେ ଚକ୍ର ବନିକି ରହିଥାଏ, ଯାହା କୌଣସି ବି ପ୍ରକାରର ଉର୍ଜାକୁ ବହୁତ ଜଲ୍ଦି ହିଁ ଆକର୍ଷିତ କରିଥାଏ। ପୂଜା କରିବା ସମୟରେ ପ୍ରାୟତଃ ଲୋକେ ନିଜ ଦୁଃଖ କଷ୍ଟ ଭଗବାନଙ୍କୁ ଜଣାଇଥାନ୍ତି। ଏଥିଲାଗି ଯେଉଁ ସ୍ଥାନରେ ପୂଜା ହେଉଥାଏ, ତ ସେଠାରେ ଏହି ପ୍ରକାରର ନକାରାତ୍ମକତା ଶକ୍ତି ଗୁଡ଼ିକ ବି ରହିଥାଏ ଓ ଏହି ନକାରାତ୍ମକତା ଶକ୍ତି ଆମର ମୁଣ୍ଡରେ ବନିକି ରହିଥିବା ଚକ୍ର ପର୍ଯ୍ୟନ୍ତ ଯେମିତି ନ ପହଞ୍ଚୁ, ଏଥିଲାଗି ପୂଜା କରିବା ସମୟରେ ଆମକୁ ପୁରା ଓଢ଼ଣାରେ ଆମ ମୁଣ୍ଡକୁ ଢାଙ୍କିକି ରଖିବା ଜରୁରୀ ଅଟେ। ଯଦି ମୁଣ୍ଡର କୌଣସି ବି ଚୁଟି ପ୍ରସାଦ ବା ପୂଜା ସାମଗ୍ରୀରେ ପଡ଼ିଯାଏ, ତ ସେହି ପ୍ରସାଦ ବା ପୂଜା ସାମଗ୍ରୀ ଅପବିତ୍ର ହୋଇଯାଇଥାଏ। ଏହି ଅପବିତ୍ର ପ୍ରସାଦ ଓ ପୂଜା ସାମଗ୍ରୀକୁ ଭଗବାନଙ୍କୁ ଚଢ଼ାଇବାରେ ପାପ ଲାଗିଥାଏ। ତେଣୁ ଏଥିଲାଗି କେବେ ବି ବିନା ଓଢ଼ଣୀରେ ଭଗବାନଙ୍କୁ ଭୋଗ ଚଢ଼ାଇବା ବା ପୂଜା କରିବା କଥା ନୁହେଁ। ଏହା ସହ ଏହା ବି କାରଣ ଅଟେ କି ଲମ୍ବା ଚୁଟି ଥିବା ମହିଳାମାନେ ଅତ୍ୟନ୍ତ ଶୁଭ ଓ ଭାଗ୍ୟଶାଳୀ ହୋଇଥାନ୍ତି। ସ୍ତ୍ରୀମାନଙ୍କର ଲମ୍ବା ଚୁଟି ପର ପୁରୁଷମାନଙ୍କ ମନରେ କିଛି ଖରାପ ବିଚାର ବି ଉପସ୍ଥିତ କରିପାରେ ଓ ଏଥିରୁ ସେହି ସ୍ତ୍ରୀକୁ ଓ ତାର ଚୁଟିକୁ ବି ନଜର ଲାଗିପାରେ ଓ ଏଥିରୁ ଘରର ଲକ୍ଷ୍ମୀଙ୍କୁ ବି ନଜର ଲାଗିଯାଇଥାଏ। ଏଥିଲାଗି ଘରୁ ବାହାରକୁ ଯିବା ସମୟରେ ବା ଭିଡ଼ ଥିବା ସମୟରେ ସେହିସବୁ ସ୍ଥାନମାନଙ୍କରେ ନିଜର ମୁଣ୍ଡରେ ଓଢ଼ଣା ଅବଶ୍ୟ ରଖିବା ଉଚିତ ହୋଇଥାଏ। ତ ବନ୍ଧୁଗଣ, ଏହିସବୁ କାରଣ ଅଟେ କି ନାରୀମାନଙ୍କୁ ସବୁବେଳେ ମୁଣ୍ଡରେ ଓଢ଼ଣା ରଖିବା ଉଚିତ। ତ ବନ୍ଧୁଗଣ, ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।